ମିଛରେ ଡାକିନେ ହାତ ଠାରି ମତେ, ମିଛରେ ଡାକିନେ ହାତ ଠାରି ମତେ, ଆଉ କିଛି ବାଟ ଚାଲିଯିବି, ଆଉ କିଛି ଦିନ ବଞ୍ଚିଯିବି।
ଏତେ ବଢ଼ିଆ ମାହୋଲ ରହିଛି ଆଜି, ସତରେ ଲାଗୁଛି ଗ୍ରାଣ୍ଡ ଫିନାଲେରେ କେହି ଟିକେ ବି କମି ରଖିନାହାନ୍ତି। ଆଉ ଏବେ ସମୟ ହେଇଛି ସେମିତି ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ ଦେଖିବା, ଆଉ ଏଇ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ।
ନମସ୍କାର, ମୋ ନାଁ ଆୟୁଷ୍ମାନ ପଣ୍ଡା। ଏଥର ମୁଁ ସୁଯୋଗ ପାଇଛି ଓଡ଼ିଶାର ନୂଆ ସ୍ୱର ସିଜନ୍ 4ରେ ଯିବା ପାଇଁ। ଆଉ ୱିନର୍ ହେବା ନ ହେବା ସେଟା ତ ପଛ କଥା, ବଟ୍ ଏବେ କଣ୍ଟେଷ୍ଟାଣ୍ଟ ହିସାବରେ I always try my best and hope that I win the show. Thank you.
ନମସ୍କାର, ମୁଁ ଆୟୁଷ୍ମାନର ମାମା। ବହୁତ କଷ୍ଟରେ ମୁଁ ତାକୁ ଭଗବାନଙ୍କର ପ୍ରାର୍ଥନା କରିକି ପାଇଛି।
ଓ ତତେ ନ ଦେଖିଲେ କେମିତି ବଞ୍ଚିବି ମା।
ଆଉ ଆୟୁଷ୍ମାନକୁ ସବୁବେଳେ ମୁଁ ଗୋଟେ ତାରକା ହିସାବରେ ଦେଖିବାକୁ ଚାହେଁ। ଭଗବାନ ତାକୁ, ସରସ୍ୱତୀ ତାଙ୍କୁ ଦେଇଛନ୍ତି ଏ ଗୁଣ ତା ଦେହରେ, ସେଇଟା ସେ ଆଗକୁ ନଉ।
ଚନ୍ଦ୍ର ବଦନୀ ମନ୍ଦ ହାସିନୀ ରଖୁ ତୁ ଦ୍ୱନ୍ଦ୍ୱରେ ପ୍ରିୟାରେ, ତୁ ନ ଯା ଦୂରେ ଦୂରେ ଦୂରେ।
ଏହା ହିଁ ମୋର କାମନା, ଏହା ହିଁ ମୋର ପ୍ରାର୍ଥନା, ଈଶ୍ୱରଙ୍କ ପ୍ରାର୍ଥନା। ଆଉ ଅଧିକା କିଛି କହିପାରିବିନି। ତାର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ, ତାକୁ ଭଲ ମଣିଷଟେ କରି ତୋଳନ୍ତୁ ଆଉ ଭଲ ସିଙ୍ଗରଟେ ବି କରନ୍ତୁ।
ମୋ ମା, ମୋ ମା।
ନମସ୍କାର, ମୁଁ ଓମ୍ ସଂଯୋଗ ବାରିକ, ଆୟୁଷ୍ମାନର ମୋ ପିଲାଦିନର ସାଙ୍ଗ। ଯେବେଠୁ ଷ୍ଟେଜ୍ ଶୋ କରି ଆସୁଛି, ମୁଁ ସେବେଠୁ ତା ଗୀତ ଶୁଣୁଛି। ତା ଗୀତ ମୋତେ ବହୁତ ପସନ୍ଦ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ସେଇ ଶୋର ୱିନର ହେଇକି ଆସୁ, ଆଉ ମୁଁ ସେଇଟା ପାଇଁ ତାକୁ ଫୁଲ୍ ସପୋର୍ଟ କରୁଛି।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହୋ ଆଉ କିଛି ଦିନ ବଞ୍ଚିଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର। ତତେ ଏଇ ମନ ଖୋଜେ ରାତି ଦିନ, ପାଇବାକୁ ପାଖେ ତାର, ପାଇବାକୁ ପାଖେ ତାର। ମିଛରେ ଡାକିନେ ହାତ ଠାରି ମତେ, ମିଛରେ ଡାକିନେ ହାତ ଠାରି ମତେ, ଆଉ କିଛି ବାଟ ଚାଲିଯିବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଉ, ଆଉ କିଛି ଦିନ ବଞ୍ଚିଯିବି। ମୁଁ ଜାଣିଛି ମତେ ଭଲ ତୁ ପାଉନା, ତଥାପି ମୁଁ ଭଲ ପାଏ, ତଥାପି ମୁଁ ଭଲ ପାଏ। ଦୂରରୁ ଦୂରରୁ ତତେ ଦେଖିଦେଲେ ତୋ ଭିତରେ ହଜିଯାଏ, ତୋ ଭିତରେ ହଜିଯାଏ। ସପନରେ ମତେ ଥରୁଟେ ଛୁଇଁ ଦେ, ସପନରେ ମତେ ଥରୁଟେ ଛୁଇଁ ଦେ, ସତ ବୋଲି ତାକୁ ଭାବି ନେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଉ, ଆଉ କିଛି ଦିନ ବଞ୍ଚିଯିବି। ହେ, ଆଉ କିଛି ଦିନ ବଞ୍ଚିଯିବି। ଆଉ କିଛି ଦିନ ବଞ୍ଚିଯିବି।
ବୈଦ୍ୟ ଭାଇ,
ଆଜି ବହୁତ ଭଲ ଗାଇଛ, ଆଉ ଏଇଭଳି ଗାଇ ଚାଲ, ତେଣିକି ଯାହା ହେବା କଥା ହବ। ତମେ ଗୀତ ସାଥିରେ ରୁହ, ଗୀତକୁ ସାଥିରେ ହଜ, ଗୀତ ସାଥିରେ ମଜ, ନିହାତି ଗୀତ ତୁମକୁ କୋଉଠି ନା କୋଉଠି ନେଇ ପହଞ୍ଚେଇବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ପୁରା ସିଜନ୍ ସାରା ତ I think ମୁଁ କହିଛି ବାର ବାର ଯେ ଆୟୁଷ୍ମାନ ହେଉଛନ୍ତି one of the best singers. You're a complete package, not only in singing, life ରେ ବି। I just wish କି ମହାପ୍ରଭୁ ଆପଣଙ୍କୁ ବହୁତ ଉପରକୁ ନିଅନ୍ତୁ and sky ଠୁ ବି ଉପରକୁ ଆପଣ ଯାଆନ୍ତୁ ନା, seventh sky ତାଠୁ ଉପରକୁ ଯଦି କିଛି ଅଛି, you touch all of that. All the best.
Thank you so much, ma'am.
Vishnu ଭାଇ,
ଆୟୁଷ୍ମାନ ସ୍ପେଶାଲି ଗୋଟେ କଳାକାର ପରିବାରର ପିଲା, କଳା ତା ଭିତରେ ଭରିକି ରହିଛି। ଶୋରେ ତମେ ୱିନର ହୁଅ କି ନ ହୁଅ, ଆମ ଶୋରେ ତମେ ୱିନର ହୁଅ କି ନ ହୁଅ, ଆମ ସମସ୍ତଙ୍କ ପାଇଁ ତମେ ୱିନର।
ଆରେ ବାह।
ବହୁତ ବହୁତ ଧନ୍ୟବାଦ ସାର୍।
ନମିତା ମ୍ୟାଡାମ,
ଆୟୁଷ୍ମାନ ଭବ।
ଆଜ୍ଞା, ପ୍ରଣାମ ମ୍ୟାମ୍, ପ୍ରଣାମ ମ୍ୟାମ୍।
ଆଶୀର୍ବାଦ ମିଳିଗଲା।
ଏମିତି ସବୁବେଳେ ହସୁଥାଅ, ବଢ଼ିଆ ବଢ଼ିଆ ଗୀତ ଆମକୁ ଶୁଣାଅ, ଆମେ ଅପେକ୍ଷା କରିଛୁ। ବଢ଼ିଆ, ବହୁତ ସୁନ୍ଦର।
ଆଜ୍ଞା, thank you, ma'am, thank you so much.
ଦାଦା।
ମୁଁ ସ୍ପିଚଲେସ୍, ଆଉ କ'ଣ କହିବି? ସବୁବେଳେ କହି ଆସିଛି ତା ବିଷୟରେ। ଯାହା ତା ପାଖରେ ଅଛି କ୍ୱାଲିଟି, ସେ କ୍ୱାଲିଟିକୁ ମାନେ ବହୁତ ଖେଳି ହେବ, ବହୁତ କଥା କରିହେବ, ବହୁତ ଫ୍ଲେକ୍ସିବିଲିଟି ଅଛି ତା ପାଖରେ। ମ୍ୟୁଜିକ୍ର ଯେଉଁ ୱିଙ୍ଗସ୍ ଅଛି, ସେ ୱିଙ୍ଗସ୍ ଗୁଡ଼ାକୁ କାଟି କୁଟି କୁଟି କାଟି କୁଟି କୁଟି ବହୁତ କଥା କରିହେବ। ସେ ସମ୍ଭାବନାଟା ଏତେ ଜୋର ଅଛି। ମୁଁ ସବୁବେଳେ ୱିଶ୍ କରିବି, ଆୟୁଷ୍ମାନ, ତମେ ଭଲ ହେଇକି ରୁହ, ଭଲ ମଣିଷ ହେଇକି ରୁହ, କେବେ ଗର୍ବ ଅହଙ୍କାର ଏଇ ଜିନିଷ ମନକୁ ନ ଆସୁ। ରିକ୍ୱେଷ୍ଟ କରିବି, ସେଟାକୁ ସବୁବେଳେ ଲଗନଟା ରଖିବ। Thank you very much.
Thank you so much, sir.
Ayushman, ଏତେ ପ୍ରଶଂସା ମିଳିଛି ଆଜି ଫାଇନାଲ, ମୁଁ କହିବି ମାନେ ଫାଇନାଲ ପାହାଚରେ ତୁମେ ପହଞ୍ଚି ସାରିଛ। ଏଇ ମେମୋରିଟା ସବୁବେଳେ ପାଖରେ ରଖିବ।
Definitely, ma'am.
All the best.
Thank you so much.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।